ସାଧାରଣ ଲୋକଟିର ସମ୍ମାନର ସହ ବଞ୍ଚିବା ପାଇଁ ହେଲେ ତାର ମାନବାଧିକାର ସୁରକ୍ଷା ଜରୁରୀ ଅଟେ। ହିଂସାମୁକ୍ତ ସମାଜ ଗଠନରେ ମାନବାଧିକାର କର୍ମୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଏଣିକି ପଞ୍ଚାୟତ ସ୍ତରରେ ଅଭିଯୋଗ ସେବା କେନ୍ଦ୍ର ମାଧ୍ୟମରେ ଶୁଣାଣି ହେବ ଓ ଏହାର ଲାଘବ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ହିଙ୍ଗୁଳା ମଣ୍ଡପ ଶଙ୍ଖଚିଲାଠାରେ ଅନୁଷ୍ଠିତ ବ୍ଲକସ୍ତରୀୟ ତାଲିମ ଶିବିରରେ ଯୋଗଦେଇ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଅଧ୍ୟକ୍ଷ ତଥା ଜାତୀୟ ମାନବାଧିକାର ଆୟୋଗର କୋର୍ ଗ୍ରୁପ୍ ସଦସ୍ୟ ମନୋଜ ଜେନା କହିଥିଲେ। ସାଧାରଣ ଲୋକଟିର କିଭଳି ସମ୍ମାନର ସହ ବଞ୍ଚିବା ସହ ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପ୍ରତି ପ୍ରତ୍ୟେକ ମାନବାଧିକାର କର୍ମୀ ସଚେତନ ହେବା ସହ ଆଇନର ପରିଧି ମଧ୍ୟରେ ରହି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ ମତପୋଷଣ କରିଥିଲେ। ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର ଜିଲ୍ଲା ସହ ସଂଯୋଜିକା ନିରୁପମା ମଲ୍ଲିକ ସ୍ୱାଗତ ଭାଷଣ ଦେବା ସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ସଂଗଠନର କାର୍ଯ୍ୟ ପ୍ରଣାଳୀ ବିଷୟରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳକୁ ଏକ ଆଦର୍ଶ, ସଶକ୍ତ ଏବଂ ହିଂସାମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରିବାକୁ ହେଲେ ଆମକୁ ଯେଉଁ ମାନବାଧିକାର ଯେଉଁ ପାରାମିଟର ସବୁ ଅଛି, ତାକୁ ଆମକୁ ପାଳନ କରିବାକୁ ପଡ଼ିବ। ଆମେ ଦେଖିବା ଯେ କୌଣସି ପଞ୍ଚାୟତ ବା ଗ୍ରାମରେ ମହିଳାଟେ ହିଂସା ଉପରେ ହିଂସା ନ ହେଉଛି, ଶିଶୁ ଉପରେ ହିଂସା ନ ହେଉଛି, ଆମ ଗାଁରେ ଦାଦନ ଶ୍ରମିକ ଯାଉ ବେଶୀ ନାହାନ୍ତି, ଆମର ହେଉଛି ପିଲାମାନେ ସ୍କୁଲ ଠିକ୍ ଭାବରେ ଏଜୁକେସନ୍ ପାଇପାରୁଛନ୍ତି, ଆମ ଗାଁରେ କୌଣସି ପ୍ରକାର ହେଉଛି ଭାଓଲେନ୍ସ ହେଉନି ବା ଅଯଥାରେ ଯେଉଁ ପୋଲିସର ଅନଧିକାର ପ୍ରବେଶ ହେଉନି। ଏଇସବୁ ଘଟଣା ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି। ସରକାର ବି ବହୁତ ପ୍ରକାର ସ୍କିମ୍ ସବୁ ତାଙ୍କର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି। ଓଡ଼ିଶା ସରକାର ତାଙ୍କର ହେଉଛି ଶାସନ ସଂସ୍କାର ବା କରିବା ପାଇଁ 5T ବି ପ୍ରଚଳନ କରୁଛନ୍ତି। କିନ୍ତୁ ତାକୁ ବାସ୍ତବରେ ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାକୁ ମନିଟରିଂ କରିବା ପାଇଁ ଯେଉଁ ଆପଣମାନେ କହିଲେ, ଯେଉଁ ଯୁବକମାନେ ବା ଯେଉଁମାନେ ମାନବାଧିକାର କର୍ମୀମାନେ, ସେମାନଙ୍କର ହେଉଛି ଗୁରୁ ଦାୟିତ୍ୱ ଅଟେ ଏବଂ ସେଇମାନେ ହିଁ ସାଧାରଣ ଲୋକଙ୍କର ସ୍ୱର ହୋଇପାରିବେ ଏବଂ ସାଧାରଣ ଲୋକଙ୍କ କଥା, ଯେଉଁମାନେ ଦଳିତ, ନିଷ୍ପେଷିତ, ବଞ୍ଚିତ ଲୋକଟିଏ, ଯେଉଁମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ କଥାକୁ ନେଇକି ଯେଉଁ ସରକାରଙ୍କର ଯେଉଁ ଆମର ଅଭିଯୋଗ ସେବା କେନ୍ଦ୍ର ବା ଲାଘବ କେନ୍ଦ୍ର ଅଛି, ଗ୍ରିଭାନ୍ସ ରିଡ୍ରେସଲ୍ ଇନଷ୍ଟିଟ୍ୟୁସନ୍ ଆମେ ଯାହା କହୁଛେ, ତଳ ସ୍ତରରୁ ସେ ଥାନାଠୁ ଆରମ୍ଭ କରି ବିଡ଼ିଓ ଅଫିସ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା ଯେଉଁ ଉପରସ୍ତର ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବ୍ୟବସ୍ଥା ଅଛି, ସବୁଠି ପହଞ୍ଚିବା ପାଇଁ ଏଇ ମାନବାଧିକାର କର୍ମୀଟି ହିଁ ତାର ପ୍ରକୃଷ୍ଟ ଦାୟିତ୍ୱ ନେଇପାରିବେ। ତେଣୁ ଏଇସବୁ କାମ କରିବାକୁ ହେଲେ ଆମକୁ ଯେଉଁ ହ୍ୟୁମାନ୍ ରାଇଟ୍ସର ଯେଉଁ ଷ୍ଟାଣ୍ଡାର୍ଡ଼, ସେଇଟାକୁ ଆମକୁ ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି କି ନାହିଁ କି ତାକୁ ଆମେ ଦେଖିବାକୁ ପଡ଼ିବ। ତେଣୁ ସମ୍ବିଧାନ ତ ଭଲ କଥା ହେଇଛି। ସମ୍ବିଧାନ ତ ଆମକୁ କହିଛି ଯେ ବଞ୍ଚିବାର ଅଧିକାର, ସମ୍ମାନ ସହିତ ବଞ୍ଚିବାର ଅଧିକାର। କିନ୍ତୁ ସେଇ ସମ୍ମାନଟେ ଯେଉଁ ସମାଜର ଅନ୍ତିମ ବ୍ୟକ୍ତିଟେ, ଶେଷ ବ୍ୟକ୍ତିଟିଏ ପାଉଛି କି ନାହିଁ, ତାକୁ କିଏ ସେ କଥାକୁ ସିଦ୍ଧ କରାଇବ? ତେଣୁ ତାକୁ କରିବାକୁ ହେଲେ ଏଇ ମାନବାଧିକାର କର୍ମୀମାନେ ହିଁ ତାକୁ ତଳ ସ୍ତରରେ ତାକୁ ପହଞ୍ଚେଇ ପାରିବେ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।